ଆଉ କିଛି ଦିନ ରହିଲା 2024 ସାଧାରଣ ନିର୍ବାଚନ। ଏଥିପାଇଁ ବିଭିନ୍ନ ଦଳ ତରଫରୁ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ମିଶି ଭୋଟ ହାତେଇବା ପାଇଁ ପ୍ରୟାସ ଆରମ୍ଭ କରିସାରିଲେଣି। ଏହି ଅବସରରେ ଆଜି ବିଜେପି ଦଳରୁ ଟିକେଟ୍ ପାଇଥିବା କଟକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଓ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ଏକ ବିରାଟ ପଟୁଆରରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁରଠାରୁ ବାହାରି ବଡ଼ମ୍ବାର ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କୁ ଦର୍ଶନ ନିମନ୍ତେ ଆସିବା ବେଳେ ସେମାନଙ୍କୁ ବିଭିନ୍ନ ଜାଗାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସୂଚନା ଅନୁସାରେ, ଟିକେଟ୍ ପାଇବା ପରେ ଲୋକସଭା ପ୍ରାର୍ଥୀ ପ୍ରଥମ କରି ମାଙ୍କ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ଟିକେଟ୍ ଆଶାୟୀ ଥିବା ବିଜୟ କୁମାର ଦଳ ବେହେରାଙ୍କ ସମର୍ଥକ ମାନେ କାହିଁକି ଟିକେଟ୍ ଦିଆ ନଗଲା ବୋଲି ପ୍ରଶ୍ନ କରିବା ସହ ପ୍ରଥମେ ମାଣିଆ ବନ୍ଧ ଦୁର୍ଗା ମନ୍ଦିରଠାରେ, ବଡ଼ମ୍ବା ହଳିଆ ସାହି ଓ ତାପରେ କରଡ଼ି ବନ୍ଧ ଗାଁଠାରେ ସେମାନଙ୍କ ଗାଡ଼ି ଅଟକାଇବା ସହ ରାସ୍ତା ଆଗରେ ଶହ ଶହ ବିଜୟ ସମର୍ଥକ ରାସ୍ତା ବନ୍ଦ କରି ସେମାନଙ୍କୁ ଯିବାକୁ ଦେଇନଥିଲେ। ଏଥିପାଇଁ ବଡ଼ମ୍ବା ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ଶେଷରେ ବହୁ କଷ୍ଟରେ ଦିନ ତମାମ ଏହିପରି ପାଲା ହେବା ପରେ ସନ୍ଧ୍ୟା ସମୟରେ ଯାଇ ମାଙ୍କ ପୀଠରେ ପହଞ୍ଚି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଦଳରେ ଥିବା ଅସନ୍ତୋଷକୁ କିପରି ଥଇଥାନ କରାଯିବ ତାରି ଉପରେ ଆଲୋଚନା କରାଯିବ, ତାରି ଉପରେ ନଜର ରହିବ ବୋଲି କହିଛନ୍ତି।
ମାଙ୍କ ଆଶିଷ କାମନା କରିଛୁ। ତାଙ୍କ ପାଖରୁ ତାଙ୍କର ଆଶିଷ ଦ୍ୱାରା ଶକ୍ତି ବଢିବ, ଏଇ ପ୍ରକାରର ଏକ ବିଶ୍ୱାସ ନେଇ ମୁଁ ଆଜି ଆସିଛି ମା ଭଟ୍ଟାରିକାଙ୍କ ପାଖକୁ। ଆଗକୁ ମଧ୍ୟ ପ୍ରଗଳା ପୀଠ ଯିବି, ମା କାଳୀଙ୍କୁ ମଧ୍ୟ ଦର୍ଶନ କରିବି, ଆଶିଷ ଭିକ୍ଷା କରିବି। ବଡ଼ମ୍ବା ନରସିଂହପୁର ହେଉଛି ଏକ ଶକ୍ତି କ୍ଷେତ୍ର। ଏଠୁ ଶକ୍ତି ଯେତେ ଅଧିକ ଆମେ ସଂଗ୍ରହ କରିବା, ସେତେ ଅଧିକ ସଫଳତା ରାଜନୀତିରେ ମିଳିବ। କେବଳ ଏତିକି କହିବି, ଯାହା ସେଠି ମଧ୍ୟ ଖୋଲାଖୋଲି କହିଥିଲି ଯେ ରାସ୍ତା ଉପରେ ଏ ପ୍ରକାର ଅସନ୍ତୋଷ ପ୍ରକାଶ କରିବା ଠିକ ହେଲା ନାହିଁ। ଦଳ ଭିତରେ ବିଭିନ୍ନ ମତର ଲୋକ ରହିବେ, କିନ୍ତୁ ଥରେ ଗୋଟିଏ ନିଷ୍ପତ୍ତି ଯେତେବେଳେ ଦଳ ନେବ, ଦଳର ନେତୃତ୍ୱ ନେବେ, ଆମେ ଶୃଙ୍ଖଳିତ କର୍ମୀ ହିସାବରେ, କର୍ମକର୍ତ୍ତା ହିସାବରେ ତାକୁ ତାର ଅନୁପାଳନ କରିବା ହେଉଛି ବିଧି। ଆଜି କିଛି ମନରେ ଅସନ୍ତୋଷ ଅଛି, ତାକୁ ଦୂର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଉଛି।
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ଆଉ ଯେପରି ଭାବରେ ସ୍ନେହ ଏବଂ ଶ୍ରଦ୍ଧା ସମସ୍ତେ ଦେଇଛନ୍ତି, ଆମେ ବିଦାରପୁର ଆରମ୍ଭ କରିକି ଆଜି ମାତାଙ୍କ ପାଖରେ, ଭଟ୍ଟାରିକାଙ୍କ ପାଖରେ, ମା ଭଟ୍ଟାରିକାଙ୍କ ପାଖରେ ଆଶୀର୍ବାଦ ନେଲୁ। ଆଠୁ ଆଜି ଯେପରି ଭାବରେ ଆମକୁ ସ୍ନେହ ଶ୍ରଦ୍ଧା ବାଟସାରା ମିଳିଛି, ଆଜି ମାନେ ବହୁତ ଖୁସି ଲାଗୁଛି ଏବଂ ଆଜି ଏକ ଉତ୍ସାହର ବାତାବରଣ ହେଇଛି। ମତେ ଆଗକୁ ଯେଉଁ ପରିବର୍ତ୍ତନର ସ୍ୱର ବଡ଼ମ୍ବା ନରସିଂହପୁରରେ ଉଠିଛି, ତାହା ଆଜି ସ୍ପଷ୍ଟ ଭାବେ ବାରି ହେଉଛି।
ଲକ୍ଷ୍ମୀଧର ପ୍ରଧାନ, ଭାରତୀୟ ଜନତା ପାର୍ଟି ମାଣିଆବନ୍ଧ ମଣ୍ଡଳର ସଭାପତି। ଆଜି ଆମେ ଶୁଣିବାକୁ ପାଇଲୁ ଯେ ଛଅ ଛଅ ଥରର ସାଂସଦ, ବର୍ତ୍ତମାନ ଯିଏକି ଆମ ଦଳର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମହୋଦୟ ଆମ ଅଞ୍ଚଳ ଗସ୍ତ କରି ଭଟ୍ଟାରିକାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କିନ୍ତୁ ଏ ସମ୍ବନ୍ଧରେ ଆମ ପାଖରେ କୌଣସି ସୂଚନା ନାହିଁ। ଯେହେତୁ ଆମେ ଦଳର କର୍ମୀ, ଦଳର କ୍ୟାଡର, ଏଠି ଦୀର୍ଘ ବର୍ଷ ଧରି ଆମେ ସଂଗଠନକୁ ଉଜ୍ଜୀବିତ କରି ରଖିଛୁ, ତେଣୁ ତାଙ୍କୁ ଆମେ ଖୁସିରେ ଖୁସିରେ ସ୍ୱାଗତ କରିବାକୁ ଏଠିକି ଆସିଛୁ ଏବଂ ଆମେ ଜଣେଇ ଦେବାକୁ ଚାହୁଁଛୁ, ସାଂସଦ ମହୋଦୟ, ଯଦି ଏଠାରେ ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କୁ ଟିକେଟ ନ ଦିଆଯାଏ, ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆପଣଙ୍କୁ ଆଜି ହାତ ଯୋଡ଼ି କହୁଛୁ, ଆଦରଣୀୟ ଆଇନକି ହାତକୁ ନେଇ କହିବୁ।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।